ବୋଲେ ମହାବୀର ଆରେ କି କରିବୁ ତୁହି ଛାର।
ଶୁଣି ବୋଲେ ମହାବୀର ରେ କି କରେ ମୋର ଛାର।
ଏ ବାଳି ସୁଗ୍ରୀଙ୍କର ଭଣଜା ଅଟଇ କେଶରୀ ମୋର ପିଅର, ବୀରଙ୍କ ବୀର କେଶରୀ ମୋର ପିଅର।
କେଶରୀ ମୋର ପିଅର, ବୀର କବୀର, କେଶରୀ ମୋର ପିଅର।
ନୃପତି ଚନ୍ଦ୍ରଶେଖର ଆରେ ଦଶରଥଙ୍କ କୁମର।
ନୃପତି ଚନ୍ଦ୍ରଶେଖର ରେ ଦଶରଥଙ୍କ କୁମର।
ଦେବାଧି ଦେବ ରାଜଙ୍କ ଶିରୋମଣି ରାମଚନ୍ଦ୍ର ମୋ ଠାକୁର, ଜାନକୀ ବର ରାମଚନ୍ଦ୍ର ମୋ ଠାକୁର।
ରାମଚନ୍ଦ୍ର ମୋ ଠାକୁର, ଜାନକୀ ବର, ରାମଚନ୍ଦ୍ର ମୋ ଠାକୁର।
କ୍ଷତ୍ରିପଣ ଥିଲେ ତୋରରେ ଜିଣିଥାନ୍ତୁ ରଘୁବୀର।
କ୍ଷତ୍ରିପଣ ଥିଲେ ତୋର ରେ ଜିଣିଥାନ୍ତୁ ରଘୁବୀର।
ଏ ଶ୍ରୀରାମଙ୍କୁ ଜିଣି ସୀତାଙ୍କୁ ଆଣନ୍ତୁ, ତେବେ ସେ ବୋଲାନ୍ତୁ ବୀର ରେ ଦଶ ଶିର, ତେବେ ଯେ ବୋଲାନ୍ତୁ ବୀର।
ବୋଲାନ୍ତେ ବୀର ଦଶ ବୀର, ବୋଲାନ୍ତେ ବୀର।
ମୁହି ଅଟେ ହନୁମାନ ଆରେ ବାହୁ ମୋ ବଜ୍ର ସମାନ।
ଏ ମୁହି ଅଟେ ହନୁମାନ ଆରେ ବାହୁ ବଜ୍ର ସମାନ।
ଏ ଗୋଟିଏ ବିଧାରେ ଏକା ବେଳକରେ ଘେନିବି ତୋର ଜୀବନ ରେ ଦଶାନନ, ଘେନିବି ତୋର ଜୀବନ।
ରେ ଦଶାନନ ଘେନିବେ ତୋର ଜୀବନ।
ସୈନ୍ୟମାନେ, ତାର ବଡ଼ ବଡ଼ କଥା ଶୁଣିକି କିଛି ଜାଣିପାରୁଛ କି ନାହିଁ? ଆରେ ମାର!
ଶୁଣି ବୋଲେ ଦଶ ଶିର ହେ ବୋଇଲା କପି କୁମାର।
ଶୁଣି ବୋଲେ ଦଶ ଶିର ରେ କହି ବୋଲେ କୁମାର।
ପ୍ରଶସ୍ତକୁ ବୋଲେ ଖଣ୍ଡା କରେ ଧରି।
ପ୍ରଶସ୍ତକୁ ବୋଲେ ଖଣ୍ଡା କରେ ଧରେ।
କାଟ ଏ ବାନର ଶିର ହେଳା ନ କର, କାଟ ଏ ବାନର ଶିର, କାଟ ଏ ବାନର ଶିର ହେଳା ନ କର, କାଟ ଏ ବାନର ଶିର।
ପ୍ରଶସ୍ତ, ମୋର ଏଇ ଖଣ୍ଡା ନେଇ ତା ମୁଣ୍ଡ ଛେଦନ କର।
ଆଜ୍ଞା। ହଉ, ଦିଅନ୍ତୁ।
ନିଅ।
ଦିଅନ୍ତୁ ଆଜ୍ଞା, ଦିଅନ୍ତୁ। ଦାଢ଼େ ଖଣ୍ଡାଟା ନାହିଁ, ମୁଁ ଟିକେ ଘଷି ଦଉଛି।
ରାଜା ଆଜ୍ଞା ପାଇ ବୀର କରେ ଘେନି ତୀକ୍ଷ୍ଣ ଶିବର।
ରାଜା ଆଜ୍ଞା ପାଇ ବୀର କରେ ଗଣେଶର ବୀର।
ହାଣତେ ଖଣ୍ଡା ତିନି ଖଣ୍ଡ ହୋଇଲା।
ଆଣତେ ଖଣ୍ଡାତେ ଖଣ୍ଡ ହୋଇଲା।
ପରଞ୍ଜ ହୋଇଲା ଚୂର ଭଣେ ବିକ୍ରମ, ପରଞ୍ଜ ହୋଇଲା ଚୂର, ପରଞ୍ଜ ହୋଇଲା
ବୀର ଭଣେ ବିକ୍ରମ, ପରଞ୍ଜ ହୋଇଲା ଚୋର।
ଏ କେତେ ଦାଢ଼ କରିଥିଲି, ଦି ଖଣ୍ଡ ହେଇଗଲା, ଛିଣ୍ଡିଲାନି ତାର ଅଛି। ମହାରାଜ, ମହାରାଜ।
ଆରେ କଣ ହେଇଛି?
ଏ ଆପଣଙ୍କ ଦାଢ଼ିରେ ଖଣ୍ଡା ନଥିଲା।
କଣ?
ଏ ବାଜୁ ବାଜୁ ଦି ଖଣ୍ଡ।
ମୋର ଖଣ୍ଡା ଦି ଖଣ୍ଡ ହେଇଗଲା?
ଆଜ୍ଞା, ଏ ପୁରୁଣା ହେଇଥିଲା ତ, କଳିଙ୍ଗି ଲାଗି ଯାଇଥିବ ବୋଧେ। ଆଉ କଣ ବ୍ୟବସ୍ଥା କରନ୍ତୁ, ନହେଲେ ୟାକୁ ବାରି ହବନି। କିନ୍ତୁ ଉଣ୍ଡୁଛି ଦେଖୁନ ଭିତରେ।
ଏ ଆଜ୍ଞା ପାଇ ପ୍ରଶସ୍ତକୁ ହନୁ, ଆଜ୍ଞା ପାଇ ପ୍ରଶସ୍ତ ହନୁକୁ ଘେନି ଗଲା।
ଆଜ୍ଞା ପାଇ ପ୍ରଶସ୍ତ ହନୁକୁ ଘେରି ଗଲା।
ଲଙ୍କାପୁରେ ବୁଲାଇଣ ମାଡ଼ ମରାଇଲା।
ଲଙ୍କା ପରେ ବୋଲାଇଣ ବାଡ଼ ମରାଇଲା।
କେହୁ ଖଣ୍ଡା ପିଟଇ, କେ ଯଷ୍ଟିରେ ପିଟଇ।
କେଉଁ ଖଣ୍ଡରେ ପିଟଇ, କେଉଁ ପିଟଇ।
କେହୁ ପାଣି ତରାଇ ଉପରେ ଯେ ଢାଳଇ।
କେଉଁ ରୂପେ ପରାଇଲ ପରେ ରେ ବୋଲାଏ।
କେହୁ ହନୁ ଉପରେ ପକାଏ କଳା ପାଣି।
କେଉଁ ହନୁ ପରେ ପକାଏ କଳା କପାଣେ।
ଛେଲ ପିଟନ୍ତି, କେହୁ ମାରେ ପାହୁରାଣୀ।
କେତକା ମାରତେ କେଉଁ କରେ ବାହୁରାରେ।
କେବଳ କପି ମୋର ଦାତିକୁ ମାଇଲା।
କେବଳ ଏକ ପେବର ନାତେ ମାରେଲା।
କେବଳ ମଉଳା ମୋ କୃପା ନାଶ ଗଲା।
କେବଳ ଏ ଗୌରା ମୋ କପାନାଶ ଗଲା।
ସେ କଷ୍ଟ ଆଉ ସହ୍ୟ ହେଇପାରୁନି ମୁଁ। ତୁ ଯେତେବେଳେ ଜନ୍ମ ହେବାକୁ ଥିଲୁ, ତୋ ବାପା 4 ବର୍ଷ ହେଲା ଜଏନ୍ କରିଥିଲା ଚାକିରିରେ। ଏଇ କୁଦି ଦେଲା ତାର କୋଉଠିକି ଯେ ଠକିରି ତା ପ୍ରାଣଟା ପଳେଇଲା। ବାପା ଛେଚି ଦେ।
ମଉସା, ମୋର ଟିକେ ଧଇଲ।
ଏ ରମା, ଆମେ ତ ଇଆଡ଼େ ଧରୁଛୁ ଜଣଙ୍କର, ତୁ ଧରଉଛୁ ବହୁତ ପୁଅ, ପଦିଆ ମାଙ୍କଡ଼ ପୁଅ। ଏ କୁଟ। ହଁ।
କେବଳ ଏଇ କପି ମୋର ପିତାକୁ ମାଇଲା।
କେବଳ ଏକ ମୋର ପିତାକୁ ମାରିଲା।
ବୃଦ୍ଧ କାଳେ ମାତା ମୋର ବିଧବା ହୋଇଲା।
ବୃଦ୍ଧ କାଳେ ମାତା ମୋର ବିଧବା ହୋଇଲା।
ଏଇଠି ବାପା, ହଁ, ତୁ ଜାଣିଲୁ, ତୋ ବାପା ନୂଆ ନୂଆ ବାହା ହେଇଥିଲା ରେ, ତୋ ବୋଉକୁ ଘରକୁ ଆଣିଲା ବାଟରେ ୟାରି ଆଉ ଗୋଟେ ପଡ଼ିଗଲା, ତା ଜୀବନଟାକୁ ଠକିରି ନେଇଗଲା। ତେଣୁ ହେଳା ନ କରିକି ଛେଚି ଦେ। ବାପା ତେତେ କହୁଛି, ତାକୁ କହୁଛୁ ମୋ ମୁହଁକୁ ଛେଚେ, ବାଧୁନି ତତେ। ହଁ, ଛେଚେ, ଛେଚ ଛେଚ, ଘୋଷାଡ଼ି ଦିଅ।
କେବଳ ଏଇ ଭାଇ ମୋର ସମରେ ପଡ଼ିଲା।
କେବଳ ଏ ଭାଇ ମୋର ସମରେ ପଡ଼ିଲା।
ଭାଉଜ ମୋ କାଲି ଆସି ଆଜି ରାଣ୍ଡ ହେଲା।
ଭାଉଜ ମୋ କାଲେ ଆସେ ଆଜି ରାଣ୍ଡ ହେଲା।
ଏ ବିହାରୀ, ବିହାରୀ ହସୁଛୁ ତୁ? କେହିନୁ ଦାନ୍ତ ଦେଖାନା। ତୋ ଭାଉଜ ନୂଆ ହେଇଥିଲା, ଏ କାଚ ଚୁଡ଼ି ଭଡ଼ାକୁ ଲଗେଇଦେଲା ସବୁ ଆରି ପାଇଁ। ହଁ, ମାର ମାର ତାକୁ, ମାରୁର ଘୋଷରା ଘୋଷରି କେତେ କଣ ଆମକୁ ତଡ଼ିକି ତଡ଼ିକି ବାଡ଼ଉଛ। ବେଡ଼ା ବେଡ଼ା। ହଁ, ଇଏ ବୋପା, ମୁଣ୍ଡକୁ ମୁଣ୍ଡ ମରିଗଲା ବୋଧେ, ଆଉ ନାହିଁ। ଚେତା ବୁଡ଼ିଗଲା ବୋଧେ। ଦେଖ ସେନ୍ସ ଅଛି ନା ନାହିଁ? ଅଛି।
କେବଳ ଏଇ ଭଣଜା ମୋ କାଲି ଆସିଥିଲା।
କେବଳ ଏ ଭଣଜା ମୋ କାଲି ଆସିଥିଲା।
ଯୁଦ୍ଧ ଦେଖିବାକୁ ଯାଇ ପ୍ରାଣ ହରାଇଲା।
ଯୁଦ୍ଧ ଦେଖିବାକୁ ଯାଇ ପ୍ରାଣ ହରାଇଲା।
ଏ ବାପା, ମୋ ଭାରି କଷ୍ଟରେ ମୋ ଭଣଜା ଆଇଥିଲା ନାଚ ଦେଖିବାକୁ। ଏ ନାଚ ଦେଖିବାକୁ ତା ତଣ୍ଟିରେ ଖଜୁରୀ ପକେଇଦେଲା। ଶୂନ୍ୟରେ ମୋ ଭଣଜା ପ୍ରାଣଟା ଠକିରି ପଳେଇଲା। ସେ ଖୁସିରେ ଦି ଚାରିବାର ହଉ। ହଁ, ଏଇଆ କହିବାକୁ ଉଠିଥିଲ। ହଉ ହଉ, ନିଜ ଉପରେ ପଡୁଛି ତ ହଉ।
କେବଳ ଆମର ତ ବଂଶ ବୁଡ଼ିଗଲା, ମତେ ସାହା ହେବାକୁ କେ ଜଣେ ନ ରହିଲା। ମତେ ସାହା ହେବାକୁ କେ ଜଣେ ନ ରହିଲା।
ମୋତେ ସାହା ହେବାକୁ ଯେ ଜଣେ ନ ରହିଲା। ମୋତେ ସାହା ହେବାକୁ ଯେ ଜଣେ ନ ରହିଲା।
ମୋତେ ସାହା ହେବାକୁ କେ
ଜଣେ ନ ରହିଲା।
ଏଇ, ଚୁପ୍! ଏଇଠି ବାପା ନାକରେ ପଶି ଯାଉଛି। ଏଇଠି ବାପା କିଏ ଗୋଟେ ଓ ଗଲାଣି ସିଆଡ଼େ। ଧନମାନେ, ମୋ ବଂଶ କେଡ଼ା ଲମ୍ବା ବଂଶ ତେବେ ଜାଣିନ। ବଂଶ କହିଲେ ମୋର ରାତି ପାଇଯିବ ମୋ ବଂଶ କଥା। ଆଉ ମୋତେ ଟିକେ ପାଣି ଦେବାକୁ କାହାକୁ ଇଏ ରଖିଲାନି, ସବୁ ମାରିକି ଛିଞ୍ଚ କରିଦେଇଛି। ତେଣୁକରି ଆଉ କିଛି ବାର
ଏହିପରି ଲଙ୍କା ଲୋକେ
ନାକ ଚିପିଛ, ନାଡ଼ି ଚାଲୁନି। ସତ ଗୋପାଳ, ସତ କେତେ ରାଣ୍ଡ କେତେ କଣ କରିଥିଲ ବୋପା, ମୋ ବଂଶରେ କାହାକୁ ରଖିନି। ଏଇ ଖୁସି ଖବରଟା ରଜାକୁ ଜଣେଇଦବା। ହେଁ, ତାକୁ ଧରିକି ଆସ, କାଳେ କୁଆଡ଼ୁ କଣ କରିବ। ନାଇଁ, ରଜାକୁ ରଜା ଆଇଲେ ଶ୍ରୀ
ତାହା ଶୁଣି ରାକ୍ଷସେ ଆଣନ୍ତି ଘୋଷଡ଼ାଏ।
ତାହା ଶୁଣନ୍ତେ ରାକ୍ଷସେ ଆନ୍ତେ ଘୋଷଡ଼ାଏ।
ରାଜା ସିଂହ ଦ୍ୱାର ଠାରେ ପ୍ରବେଶିଲେ ଯାଏ।
ରାଜା ସିଂହ ଦ୍ୱାରେ ପ୍ରବେଶିଲେ ବାଟେ ଯାଏ।
ହନୁକୁ ରଖି ପ୍ରସନ୍ନ ଭିତରକୁ ଗଲା।
ହନୁକୁ ରଖି ପ୍ରସନ୍ନ ଭିତରକୁ ଗଲା।
ରାବଣକୁ ବୋଇଲା ସେ କପି ଏବେ ମଲା।
ରାବଣକୁ ବୋଇଲା ସେ କପି ଏବେ ମଲା।
ଶ୍ରୀ ଶ୍ରୀ ବୀରବର ପ୍ରତାପ ଲଙ୍କେଶ୍ୱର ଜୟ।
କଣ ନ ହେଇଛି? ଖୁସିରେ ବାଡ଼ଉଛ, ଦୁଃଖରେ ବାଡ଼ଉଛ, ମୁଁ କିଛି ବୁଝିପାରୁନି। ଯୋଉ ଦାୟିତ୍ୱ ମତେ ଦେଇଥିଲେ ପୁରା ସକ୍ସେସ୍ ମୁଁ ହେଇଛି। ମୁଁ ଲଢ଼ି ଲଢ଼ିକା ତାକୁ ମାରି ଦେଇଛି।
କଣ?
ଆଉ ନିହତ ମାନେ ତାର କିଛି ନାହିଁ, ଦେଖୁନ ପଡ଼ିଛି ଏଇଠି, କାଲୁଆ ଷେଣ୍ଢ ନାକେ ପଡ଼ିଛି ଏଇଠି ଦେଖ, ହାତ ନାହିଁ, ନାଙ୍ଗ ନାହିଁ, କିଛି କରିପାରିବନି ଆଉ ସେ।
ସେ ବାନର ନିହତ? ମରିଯାଉ ସେ।
ହଁ।
ଯୋଉ ବାରେ ମୋ ଅକ୍ଷୟ କୁମାରକୁ କରିଛି ନିହତ, ମରିଯାଉ, ମରିଯାଉ, ମରିଯାଉ।
ମରିଛି କଣ?